ଜୟ ହିନ୍ଦ। +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶରେ ଆଜି ଆମେ କିଛି ପ୍ରିପୋଜିସନ୍କୁ ନେଇକି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ଯେଉଁ ସବୁ ସର୍ଟ କ୍ୱେଶ୍ଚନ୍ରେ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ, ଯେଉଁ ପ୍ରଶ୍ନକୁ ବର୍ତ୍ତମାନ ଆମେ ଯଦି ପ୍ରାକ୍ଟିସ୍ କରୁଛୁ, ତ ନିଶ୍ଚିତ ରୂପେ ପରୀକ୍ଷାରେ ଯଦି ଏଇଭଳି ପ୍ରଶ୍ନ ଆସୁଛି, ତାହେଲେ ଆମେ ଆରାମସେ ଏଇ ପ୍ରଶ୍ନର ଉତ୍ତର ଦେଇପାରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏଥର +3 ଥାର୍ଡ଼ ସେମିଷ୍ଟାରରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ତାଙ୍କ ସିଲାବସ୍ରେ ତାଙ୍କର କମ୍ୟୁନିକେଟିଭ୍ ଇଂଲିଶ କମ୍ପଲସରି ଅଛି, ତ ସେମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବା, ସବୁକିଛି ବୁଝିପାରିବେ। ତ ପ୍ରିପୋଜିସନ୍କୁ ନେଇକି ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ କେଉଁ ପ୍ରିପୋଜିସନ୍ ଲାଗୁଛି। ବର୍ତ୍ତମାନ ସବୁକିଛି ବୁଝି ବୁଝିକି ଆମେ ଯିବୁ। ତ ପ୍ରଥମ ପ୍ରଶ୍ନ କହିଛି ଯେ "How many people were present dash the meeting?" ତ ସେଇ ମିଟିଂରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ତେଣୁ ଯେଉଁ ପ୍ରେଜେଣ୍ଟ ଦେଇଛି, ଏଠି ଯେଉଁ ମିଟିଂ କ୍ଷେତ୍ର ଦେଇଛି, ତେଣୁ ଏଠି ଏଟ୍ ହେବ। କ'ଣ ବସିବ? ଏଟ୍। ତ ଏଠି ଏଟ୍ ବସିବ, ଏଟ୍। ତେଣୁ ଏଠି କ'ଣ ହେବ ଯେ "How many people were present at the meeting?" ତାପରେ ଦେଖିବା 2 ନମ୍ବର ପ୍ରଶ୍ନ ଯେ "This is his letter. I heard dash him last week." I heard of him, କ'ଣ ହେବ? ଅଫ୍ ହିମ୍ ଲାଷ୍ଟ ୱିକ୍ ହେବ। ଠିକ୍ ଅଛି। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା ଯେ "They arrived dash time." They arrive on time. ସେମାନେ ଠିକ୍ ଟାଇମ୍ରେ ପହଞ୍ଚିଗଲେ। ଠିକ୍ ଅଛି, ଅନ୍ ଟାଇମ୍। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା ଯେ "You should report dash duty at 8 a.m." ସେଠି କ'ଣ ହେବ? ଟୁ ଡ୍ୟୁଟି। କ'ଣ ହେବ? To duty. You should report to duty. ତୁମେ ଡ୍ୟୁଟିକୁ ରିପୋର୍ଟ କରିବ କେତେବେଳେ ନା ଠିକ୍ 8ଟା, ସକାଳ 8ଟା ସମୟରେ। ତାପରେ 5 ନମ୍ବର ପ୍ରଶ୍ନ ଦେଖିବା ଯେ "Don't speak dash your mouth full of wood." Don't speak wood your mouth. ଠିକ୍ ଅଛି, ଉଡ୍ your mouth. ତ ଏଠି ଉଡ୍ ଆମେ ପ୍ରିପୋଜିସନ୍କୁ ୟୁଜ୍ କରୁଛୁ। ଠିକ୍ ଅଛି। 6 ନମ୍ବର ଦେଖିବା ଯେ "I am quite satisfied dash your work." ଠିକ୍ ଅଛି। ତ ଏଠି 6 ନମ୍ବର କ'ଣ ହେବ? ୱିଥ୍ your work. ମୁଁ ତୁମ କାମ ସହିତ ସନ୍ତୋଷଜନକ ଅଛି। ତାପରେ 7 ନମ୍ବର ଦେଖିବା ଯେ "The notice warned motorist dash the danger ahead." ତ 7 ନମ୍ବର ସଠିକ୍ କ'ଣ ହେବ ନା ଅଫ୍ the danger ahead. ତାପରେ 8 number, "We should not put up dash this kind of treatment." 8 number ପ୍ରଶ୍ନଟା ଆଉଥରେ ଯେ "We should not put up with", କ'ଣ ହେବ? With this kind of treatment, ଏହି ଚିକିତ୍ସା ସହିତ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, "The principal arrived exactly dash 10 a.m." ଠିକ୍ ଅଛି। ତ ଏଠି 9 ନମ୍ବରଟା ସମସ୍ତେ ବୁଝିପାରୁଥିବେ, ଏଟ୍ ହେବ। କ'ଣ ହେବ? At 10 a.m. ତାପରେ 10 ନମ୍ବର ପ୍ରଶ୍ନ ଦେଖିବା ଯେ "Man does not live dash bread alone." On, କ'ଣ ହେବ? ଅନ୍, କେବଳ ରୁଟିରେ, ଅନ୍ ବ୍ରେଡ୍ ଏଲୋନ୍। ଠିକ୍ ଅଛି। ତାପରେ ଦେଖିବା ଯେ ଗୋଟେ ରୁଟି ଉପରେ କେହି ବଞ୍ଚିପାରିବ ନାହିଁ, ମାନେ କେବଳ ରୁଟି ଉପରେ। ଠିକ୍ ଅଛି। 11 ନମ୍ବର ପ୍ରଶ୍ନ ଦେଖିବା ଯେ "We went dash the side dash car." We went to the sea side. ଆମେ ସମୁଦ୍ର କୂଳକୁ ଗଲୁ। ଟୁ the C side, କୁ ଏଠି ଲାଗୁଛି, ସମୁଦ୍ର କୂ ଅର୍ଥରେ ଆସୁ, ତେବେ ଟୁ ବ୍ୟବହାର କରାଗଲା। ବାଇ ଦି କାର୍, କ'ଣ ହେବ? ବାଇ କାର୍, ଦି ନାହିଁ, ବାଇ କାର୍, କାର୍ ଦ୍ୱାରା। ଠିକ୍ ଅଛି, ବାଇ କାର୍। ତାହେଲେ ଏଠି ଟୁ ହେବ, ଏଠି କ'ଣ ହେବ? ଏଠି ହେବ ବାଇ ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର ପ୍ରଶ୍ନ ଯେ "Dash him was a blackboard." ହଁ, dash him was a blackboard. ତ କ'ଣ ହେବ? Before him was a blackboard. ହଁ, ଠିକ୍ ଅଛି। Not connected dash examination. ତ ଏଠି 14 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ନା ଆମ 14 ନମ୍ବର ଯଦି ସଠିକ୍ ଉତ୍ତର ଦେଖିବା ଯେ ୱିଥ୍। ଠିକ୍ ଅଛି, ୱିଥ୍ ଏକ୍ଜାମିନେସନ୍। ଠିକ୍ ଅଛି। ତାପରେ 15 ନମ୍ବର ଦେଖିବା ଯେ "He refrained dash commenting on this situation." ତ 15 ନମ୍ବର ଦେଖିବା କ'ଣ ହେବ ନା ଫ୍ରମ୍ କମେଣ୍ଟିଂ। ଠିକ୍ ଅଛି। They refrained from commenting on the situation. ତାପରେ 16 ନମ୍ବର ଦେଖିବା, "She was looking dash the window dash the busy street." ଠିକ୍ ଅଛି। She was looking dash the window. ତ 16 ନମ୍ବର ସଠିକ୍ ଉତ୍ତର କ'ଣ ହେବ? She was looking through the window. ଝରକା ଦ୍ୱାରା, ଥ୍ରୋ ଦି ୱିଣ୍ଡୋ, ଏଠି ଥ୍ରୋ ଲେଖିବ। ଠିକ୍ ଅଛି। Dash the busy street. ତ 16 କ'ଣ ହେବ ନା ଏଟ୍ the busy street. ଠିକ୍ ଅଛି। ତାପରେ 17 ନମ୍ବର ଦେଖ ଯେ "I will call dash." 17 number କ'ଣ ହେବ? I will call On you, call on you dash a more conventional time. ତ ଏଠି କ'ଣ ହେବ ନା, ହଁ, ଏଠି ତ ଅନ୍ ହେଲା, you more a conventional time। ଆଚ୍ଛା, ହଁ, ଏଟ୍ ହେବ, ଏଟ୍ କ'ଣ ହେବ? At a more conventional time. 18 number ଦେଖିବା। We have been waiting dash over an hour. ଠିକ୍ ଅଛି। We have been waiting for କ'ଣ ହେବ? ଫର୍ ଓଭର ଏନ୍ ଆୱାର। ଏଠି ଫର୍ ହେବ। 18 ନମ୍ବରଟା ଫର୍ ହେବ। ତାପରେ 19 ନମ୍ବର ଦେଖିବା ଯେ who did you give the money? ତ 19 ନମ୍ବର ସଠିକ୍ ଉତ୍ତର କ'ଣ ହେବ? Whom did you give the money to? କାହାକୁ ଅର୍ଥରେ ବୁଝାଯାଉଛି, ତ ଟୁ ଏଠି ବସିବ। ତାପରେ ଦେଖିବା 20 ନମ୍ବର ଯେ he is a bad rider, he is always falling dash his bicycle. ତ ଏଠି କ'ଣ ହେବ? ଏଠି 20 ନମ୍ବର କ'ଣ ହେବ ଯେ ଫ୍ରମ୍ ତା ଫ୍ରମ୍ his cycle, ତା ସାଇକେଲରୁ ସବୁବେଳେ କ'ଣ ହେଉଛି? ସିଏ ପଡ଼ିଯାଉଛି, ଫଲିଂ ପଡ଼ିଯାଉଛି। ତ ସେ ଜଣେ କ'ଣ ହେଉଛି? ବ୍ୟାଡ୍ ରାଇଡ଼ର। ତାପରେ 21 ନମ୍ବର ଦେଖିବା ଯେ this contract expire dash December, ଠିକ୍ ଅଛି, ଡିସେମ୍ବର 31। ଠିକ୍ ଅଛି। ତ ଏଠି କ'ଣ ହେବ? 21 ନମ୍ବର ଦେଖିବା କ'ଣ ହେବ ନା ଅନ୍। ଠିକ୍ ଅଛି, ଏଠି ଅନ୍ ବସିବ ପ୍ରିପୋଜିସନ୍। ତାପରେ he had been blind dash childhood. ଦେଖ, ଏଇଟା ତ ସମସ୍ତେ କହିପାରିବ। କ'ଣ ହେବ? ସିନ୍ସ ଚାଇଲ୍ଡହୁଡ଼, ସେ ପିଲାଦିନ ଠାରୁ। 23 ନମ୍ବର ଦେଖିବା ଯେ he has lived here dash 10 year. ତ ଏଠି 23 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ଫର୍ 10 ଇୟର୍, ସେ 10 ବର୍ଷ ହେଲା ଏଠି ରହୁଛି। ତାପରେ 24 number, I can not see any difference dash these two books. ତ ଏଠି କ'ଣ ହେବ? ଏଠି ମନକୁ ଦୁଇଟା ଆସୁଥିବ, ଏମଙ୍ଗ ଗୋଟେ ଆସୁଥିବ ନା ବିଟୱିନ୍ ଆସିଥିବ। ତ ଏଠି ଦୁଇଟା ଜିନିଷ ଦେଇଛି, ଏଠି କ'ଣ ହେବ? ବିଟୱିନ୍ ବସିବ। ତ ଏଠି ବିଟୱିନ୍ ଟୁ ବୁକ୍ସ ହେବ। ଠିକ୍ ଅଛି। He had been waiting there dash 5 o'clock. ଠିକ୍ ଅଛି। ତ ଏଇ 15 କ'ଣ ହେବ ଏଠି? ସିନ୍ସ 5 o'clock, ସେ 5ଟା ଠାରୁ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ପ୍ରିପୋଜିସନ୍କୁ ନେଇକି 1ରୁ 25ଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲୁ। ତ ଆଗକୁ ମଧ୍ୟ ଅନେକ ସାରା କ୍ଲାସ୍ ଆମେ ପ୍ରିପୋଜିସନ୍କୁ ନେଇକି କି ଆମର ଇଂଲିଶ ଗ୍ରାମାରକୁ ନେଇକି ଆଲୋଚନା କରିବୁ, ଯାହାକି ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶର ପରୀକ୍ଷା ପାଇଁ ଅନେକ ସାରା ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ତାଙ୍କର ପାଠପଢ଼ାକୁ ଆରମ୍ଭ କରିନାହାନ୍ତି, ତ ନିଶ୍ଚିତ ରୂପେ ତାଙ୍କର ପାଠପଢ଼ାକୁ ଆରମ୍ଭ କରନ୍ତୁ, କାରଣ ଖୁବ୍ ଶୀଘ୍ର ତାଙ୍କର +3 ଥାର୍ଡ଼ ସେମିଷ୍ଟର ପରୀକ୍ଷାଟି ହେବା ପାଇଁ ଯାଉଛି। ଏବଂ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।